ବୁଦ୍ଧିମାନ ଲୋକ କିପରି ହୋଇଥାନ୍ତି? ବୁଦ୍ଧିମାନ ଲୋକ ଏହି ପାଞ୍ଚୋଟି କାମ କରିଥାନ୍ତି। ପ୍ରଥମ କଥା, ସେମାନେ ପ୍ରତ୍ୟେକ କାମକୁ ଗୁପ୍ତରେ କରିବାକୁ ଅଧିକ ପସନ୍ଦ କରିଥାନ୍ତି। ଦ୍ୱିତୀୟ କଥା, ସେମାନେ ଦୁନିଆକୁ ସେ ପର୍ଯ୍ୟନ୍ତ ଜଣାନ୍ତି ନାହିଁ ଯେ ପର୍ଯ୍ୟନ୍ତ ତାଙ୍କ କାମ 100% କମ୍ପ୍ଲିଟ୍ ହୋଇନଥାଏ। ତୃତୀୟ କଥା, ବୁଦ୍ଧିମାନ ବ୍ୟକ୍ତି କୌଣସି ଲୋକ ସହିତ ଯୁକ୍ତି କରିବାକୁ ପସନ୍ଦ କରିନଥାନ୍ତି, ବରଂ ପଛରେ ଯିବା ପାଇଁ ବହୁତ ଅଧିକ ପସନ୍ଦ କରିଥାନ୍ତି। ଚତୁର୍ଥ କଥା, ସେମାନେ କୁହନ୍ତି କମ୍ କଥା ଏବଂ ଶୁଣିଥାନ୍ତି ବହୁତ କଥା। ଶେଷ କଥା, ବୁଦ୍ଧିମାନ ଲୋକ ଦୁନିଆରେ ଶୁଣନ୍ତି ସମସ୍ତଙ୍କର ଏବଂ ନିଜ ମନର କଥାରେ କାମ କରନ୍ତି।